କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଶିଶୁ ମଡ଼କ ଅଭିଯୋଗ। ଗତ 24 ଘଣ୍ଟାରେ 6 ଶିଶୁଙ୍କ ମୃତ୍ୟୁ। 18 ଦିନରେ ଆଖି ବୁଜିଲେଣି 13 ଶିଶୁ। ଚିକିତ୍ସା ଅବହେଳା ଅଭିଯୋଗରେ ହସ୍ପିଟାଲରେ ଉତ୍ତେଜନା। ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି। ଜୋର ଧରିଲା ରତ୍ନଭଣ୍ଡାର ଖୋଲିବା ଦାବି। ସାମ୍ବାଦିକ ସମ୍ମିଳନୀ କରି ପ୍ରସଙ୍ଗ ଉଠାଇଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପ୍ରତିକ୍ରିୟା ରଖି ବିଜେଡି କହିଲା, ବିଜୟଙ୍କ ବୟାନର ଯଥାର୍ଥତା ନାହିଁ। ପିଏମ୍ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ନହେଲେ 10,000 ଟଙ୍କା ଫାଇନ୍ ଦେବ ରାଜ୍ୟ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ପରେ ରାଜନୀତି ସରଗରମ। ଅକ୍ଟୋବର 31ରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ପଦଯାତ୍ରାର ଶୁଭାରମ୍ଭ। 20ଟି ସଂସଦୀୟ କ୍ଷେତ୍ରରେ ମୋଟ 2250 କିଲୋମିଟର ପଦଯାତ୍ରା। ବିଜେପିର କଟାକ୍ଷ, ଆଗ କଂଗ୍ରେସକୁ ଯୋଡ଼। ଆନ୍ଧ୍ର ତେଲେଙ୍ଗାନାର 23 ସ୍ଥାନରେ ଏନ୍ଆଇଏ ରେଡ୍। କରାଟେ ତାଲିମ ନାଁରେ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହ। ଏକାଧିକ ପିଏଫ୍ଆଇ ସଦସ୍ୟଙ୍କୁ ଅଟକ ରଖି ପଚରାଉଚୁରା। ଚଢ଼ଉ ବେଳେ ଅଧିକାରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶନ। ପୁରୀ ଆକାଶରେ 9ଟି ହକ୍ ବିମାନର ଆକର୍ଷଣୀୟ ପ୍ରଦର୍ଶନ। ଏୟାର ଶୋ ଦେଖିବାକୁ ପୁରୀ ବେଳାଭୂମି ଲୋକାରଣ୍ୟ।